ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 17 ଦଶମିକ ସଂଖ୍ୟା ପରିଚୟ କନସେପ୍ଟ କ୍ଲାସ୍ଟି ଭଲ ଭାବରେ କରିଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ କନସେପ୍ଟ କ୍ଲାସ୍ଟି କରି କ୍ଲିଅର୍ ହେଇଯାଅ, ତାପରେ ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆସି କଲେ ବହୁତ ସହଜ ଲାଗିବ। ହେଲା ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଯେମିତିକି ଆମେ ଜାଣିଥିଲେ ମଝିରେ ଥିଲା ଦଶମିକ ବିନ୍ଦୁ, ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ିକ ରହୁଥିଲା ସେ ସବୁ ସଂଖ୍ୟା ଥିଲା କ'ଣ? ଦଶାଂଶ, ଶତାଂଶ, ସହସ୍ରାଂଶ। ଆଉ ଦଶମିକର ବାଁ ପଟୁ ଯେଉଁ ସଂଖ୍ୟା ଗୁଡ଼ିକ ରହୁଥିଲା ଏକକ, ଦଶକ, ଶତକ ଆଉ ହଜାରେ, ଏଇଭଳି ସବୁ ସଂଖ୍ୟା ଗୁଡ଼ିକ ରହୁଥିଲା। ତ ଦେଖିବା ଆମକୁ ପ୍ରଶ୍ନ କ'ଣ କହୁଛି। ପ୍ରଥମ କ ନମ୍ବର ପ୍ରଶ୍ନ କହୁଛି ଦଶକ ସ୍ଥାନର, ଦଶକ ଖାଲି କହିଲା ଦଶକ ମାନେ ବାଁ ପଟକୁ କହିଲା, ଦଶମିକର ବାଁ ପଟକୁ, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ବାମକୁ କହିଲା, ହେଲା ମାନେ ଆମେ କ'ଣ କରିବା? ପଛୁଆ ପଛୁଆ ଯିବା। ଦଶକ ପରେ କେଉଁ ସ୍ଥାନ ଆସିବ? ଶତକ ସ୍ଥାନ ଆସିବ। ହେଲା, ତୁମେ କ'ଣ କରିବ? ମୁଁ ଯାହା କହିଲି ଆଗେ ତୁମେ ଖାତାରେ ଗୋଟିଏ ଚିତ୍ର କରିଦେବ, ହେଲା, ସଂଖ୍ୟା ରେଖା କରିଦେବ। ଏମିତି ସଂଖ୍ୟାକୁ ଲେଖାଯାଏ। ପ୍ରଥମେ ମଝିରେ ଦେଇଦେବ ଦଶମିକ ବିନ୍ଦୁ, ଡାହାଣକୁ ଲେଖିବ ଦଶାଂଶ, ଶତାଂଶ, ସହସ୍ରାଂଶ, ଆଉ ବାମ ପଟକୁ ଲେଖିବ ଏକକ, ଦଶକ, ଶତକ ଆଉ ହଜାର ବା ସହସ୍ର। ହେଲା, ଏଭଳି ଲେଖି ସାରିବା ପରେ ପ୍ରଶ୍ନ ଗୁଡ଼ିକର କଲେ ବହୁତ ସହଜ ଲାଗିବ। ଖ ନମ୍ବର କହୁଛି କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଦେଖ, ମଝିରେ ଆମର ଦଶମିକ ବିନ୍ଦୁ ଅଛି, ସେ କହୁଛି ଡାହାଣରେ, ମାନେ ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ହେଲା, ତାପରେ ଦେଖ ଗ ନମ୍ବର, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ନା ଦଶାଂଶ ସ୍ଥାନ ଥାଏ, ମାନେ 1 ବିଭକ୍ତକ 10 ସ୍ଥାନ ଥାଏ। ହେଲା, ତାପରେ ଦେଖ ଘ ନମ୍ବର। ଘ ନମ୍ବର କହୁଛି ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନର ଠିକ୍ ଡାହାଣକୁ, ଦଶାଂଶ ପରେ କିଏ ଆସିବ? ଶତାଂଶ ଆସିବ। ତାପରେ ଶତାଂଶ ପରେ ଆସିବ କିଏ? ସହସ୍ରାଂଶ ଆସିବ। ହେଲା, ତ ଏଇଟା ଥିଲା ଆମର 1 ନମ୍ବର। ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର ଆମକୁ ଗୋଟେ ସଂଖ୍ୟା ଲେଖିଛି 3.47, ହେଲା, 3.47 ଲେଖିଛି। ତ ସେ ଆମକୁ କହୁଛି ଯେ 3ର ସ୍ଥାନୀୟ ମାନ କେତେ, 4ର ସ୍ଥାନୀୟ ମାନ କେତେ, 7ର ସ୍ଥାନୀୟ ମାନ କେତେ। ମାନେ ସବୁ ଯେଉଁ ଅଙ୍କ ଗୁଡ଼ିକ ଲେଖିଛି ଏଠି, ସବୁ ଅଙ୍କର ସ୍ଥାନୀୟ ମାନଙ୍କୁ ଆମେ ନିରୂପଣ କରିବାକୁ ପଡ଼ିବ। ତାହେଲେ 3 ଦେଖ, ଦଶମିକ ବିନ୍ଦୁ ଅଛି କାହା ମଝିରେ? ନା 3 4 ମଝିରେ ଅଛି। ତାହେଲେ 3 ଅଛି ବାଁ ପଟ, ବାଁ ପଟ ହେଲେ 3 ଅଛି ଏକ ଘରେ, ମାନେ 3ର ମୂଲ୍ୟ ଖାଲି 3 ରହିବ। ଆଉ 4 ଅଛି ଦଶାଂଶ ସ୍ଥାନରେ, ମାନେ 4 ବିଭକ୍ତକ 10 ହେଇଯିବ। ହେଲା, ତାପରେ 7 ଅଛି ଶତାଂଶ ସ୍ଥାନରେ, ତାହେଲେ 7 ବିଭକ୍ତକ 100 ହେଇଯିବ। ହେଲା, ବୁଝିପାରିଲ ବୁଝିପାରିଲନି? ସେଇଭଳି କ'ଣ କରିବ? ଖ ନମ୍ବର 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନଙ୍କୁ ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ଯେଉଁଠି ତୁମର ଡାଉଟ୍ ରହିବ କମେଣ୍ଟ କରି ସାଙ୍ଗେ ସାଙ୍ଗେ ଜଣାଇବ। ହେଲା, ତାପରେ ଦେଖ 3 ନମ୍ବର କହୁଛି ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ଯେମିତିକି ଆମକୁ ଉପରେ କ'ଣ ଆମର ଅଙ୍କ ଲେଖାଯାଇଥିଲା, ଆମେ ତାକୁ ସଂଖ୍ୟାରେ ତାକୁ ଲେଖିଦେଲେ। ହେଲା, କିଏ କେଉଁ ଜାଗାରେ ଅଛି ତାର ଆମେ ସ୍ଥାନୀୟ ମାନ ଲେଖିଦେଲେ। କିନ୍ତୁ ଏଠି ଦେଇଛି କ ନମ୍ବର 2 1 2 1, ମାନେ 2 ଲେଖିଦେବ, 2 1, ଏକ ସ୍ଥାନରେ 2 ଅଛି, 2 ଲେଖିଦେଲ, 3 ଦଶାଂଶ, ତାହେଲେ ଏଠି ଦଶମିକ ବିନ୍ଦୁ ଦେଇଦେବ। ବାଁ ପଟ କାମ ସରିଗଲା, ଡାହାଣ ପଟ ଆସୁଛି 3 ଦଶାଂଶ, ମାନେ 3 ଲେଖିଦେବ, 2.3 ଆଉ 4 ଶତାଂଶ, 3 ପାଖେ ଲେଖିଦେବ କେତେ ନା 4। ତାହେଲେ ସଂଖ୍ୟାଟି ଆମେ କେତେ ପାଇଲେ? 2.34। ବୁଝିପାରିଲ ନାହିଁ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ଡାଇରେକ୍ଟ ପଳେଇ ଆସିଲା ଡାହାଣ ପଟ, ମାନେ ଦଶାଂଶ ସ୍ଥାନ ପଳେଇ ଆସିଲା। ଫାଷ୍ଟ ଦଶମିକ ବିନ୍ଦୁ ଦେଇଦେବ, ତାପରେ ଆସିବ ଦଶାଂଶ ସ୍ଥାନ ଲେଖିଦେବ 4, ତାପରେ ଶତାଂଶ ସ୍ଥାନ ଲେଖିଦେବ 9, ତାହେଲେ ଦଶମିକ 49 ହେଇଯିବ। ହେଲା, ତାପରେ ଦେଖ ଗ ନମ୍ବର କ'ଣ କହୁଛି? ଗ ନମ୍ବର କହୁଛି 1 1 ଓ 5 ଶତାଂଶ, 1 1 ଓ 5 ଶତାଂଶ। ତାହେଲେ 1 1 ହେଇଗଲେ ଏଇଟା ଆମର କ'ଣ ଦଶମିକ ବିନ୍ଦୁ ଦେଇ ଦେଇକି ବାଁ ପଟେ ଲେଖିବ 1, ତାପରେ ଶତାଂଶ ମାନେ ଦଶାଂଶ ସ୍ଥାନ କିଛି ନାହିଁ, ଦଶାଂଶ ସ୍ଥାନରେ 0 ଲେଖିଦେବ, ଆଉ ଶତାଂଶ ସ୍ଥାନ ଲେଖିଦେବ କେତେ? 5। ତାହେଲେ ସଂଖ୍ୟାଟି ଆମେ ପାଇଲେ କେତେ? 1.05। ହେଲା, କ୍ଲିୟର ହେଇଗଲା। ତାପରେ ଦେଖ ଘ ନମ୍ବର ଆମକୁ କ'ଣ କହୁଛି? ଘ ନମ୍ବର କହୁଛି 8 ଶତାଂଶ। ତାହେଲେ ପ୍ରଥମେ ଦଶମିକ ଦେଇଦେବ, ତାପରେ ଦଶାଂଶ ସ୍ଥାନ କିଛି ନାହିଁ ମାନେ 0 ଲେଖିଦେବ, ଆଉ ଶତାଂଶ ସ୍ଥାନରେ କେତେ ଲେଖିଦେବ ନା 8 ଲେଖିଦେବ। ତାହେଲେ ସଂଖ୍ୟାଟା ଆମେ ପାଇଲେ କେତେ? ଦଶମିକ 08, କିମ୍ବା ତୁମେ 0.08 ମଧ୍ୟ ଲେଖିପାରିବ। କ୍ଲିୟର ହେଇଗଲା। ତାପରେ ଦେଖ 4 ନମ୍ବର। 4 ନମ୍ବରର କ ପ୍ରଶ୍ନ ଆମକୁ କ'ଣ କହୁଛି ଦେଖ, କହୁଛି ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ସ୍ଥାନୀୟ ମାନ ସାରଣୀ ଯେମିତି କହିଲି, ଖ।
ନମ୍ବରଟା ଦେଖ, ଖ ନମ୍ବରଟା କହିଦେଲେ ତୁମେ ବୁଝିପାରିବ ଭଲ ଭାବରେ, ହେଲା। ତ ଦେଖ, ପ୍ରଥମେ କ'ଣ କରିବ? ଦଶମିକ ବିନ୍ଦୁ ଦେଇ ଦେଇସାରିଲା ପରେ ବାଁ ପଟକୁ ଏକ, ଦଶ, ଶହ, ହଜାର ଲେଖିବ। ଡାହାଣ ପଟକୁ ଲେଖିବ ଦଶାଂଶ, ଶତାଂଶ, ସହସ୍ରାଂଶ ଲେଖିବ, ହେଲା। ତ 3 ଦେଖ କେଉଁ ଜାଗାରେ ଅଛି? 3 ଆମର କେଉଁ ଜାଗାରେ ଅଛି ନା ଏକକ ସ୍ଥାନରେ ଅଛି। ତାହେଲେ 3 ଲେଖିଦେବ ବାଁ ପଟରେ, ମାନେ ଦଶମିକର ବାଁ ପଟେ ଲେଖିବ। ଆଉ 9ଟା ଅଛି ଦଶାଂଶ ସ୍ଥାନରେ, ତାହେଲେ ଦଶମିକର ଡାହାଣ ପଟ ପ୍ରଥମ ସଂଖ୍ୟା ଲେଖିବ 9, ତାପରେ 9 ପାଖକୁ ଲେଖିବ 7। ହେଇଗଲା? କ୍ଲିୟର ହେଲା ନା ହେଲାନି? ହେଲା। ଏଇଭଳି ଭାବରେ କ'ଣ କରିବ ନା ବାଁ ପଟକୁ ଆସିବ ଏକ, ଦଶ, ଶହ, ହଜାରେ, ଡାହାଣ ପଟକୁ ଆସିବ ଦଶାଂଶ, ଶତାଂଶ, ସହସ୍ରାଂଶ। ଯେ ଦଶମିକ ପଟ ମାନେ ଡାହାଣ ପଟେ 3ଟା ଅଙ୍କ ଥିବ, ସେଭଳି ଦଶାଂଶ ଘରେ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଶତାଂଶ ଘରେ, ତୃତୀୟ ଅଙ୍କ ସହସ୍ରାଂଶ ଘରେ। ଆଉ ଦଶମିକର ବାଁ ପଟେ ଯଦି 3ଟା ସଂଖ୍ୟା ଥିବ, ପ୍ରଥମେ ଏକକ, ଦଶକ, ସହସ୍ର, ହେଲା। ଏଇଭଳି ଭାବରେ କ'ଣ କରିବ, ତାକୁ ଲେଖିବ। ତାପରେ 5 ନମ୍ବର କହୁଛି ଭଗ୍ନ ସଂଖ୍ୟା ରୂପରେ ଲେଖ। ଭଗ୍ନ ସଂଖ୍ୟା ରୂପରେ ଆମେ ଲେଖିବା। ଦେଖ, ପ୍ରଥମ ସଂଖ୍ୟାଟି ଅଛି କେତେ ନା 0.6। ତାହେଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ମାନେ ଦଶାଂଶ ଘରେ ମାତ୍ର ଗୋଟିଏ ଅଙ୍କ ଅଛି, ମାନେ ଏଇଟା ଦଶାଂଶ ଘର। ତାହେଲେ କେତେ ହେଇଯିବ? 6 ବିଭକ୍ତକ 10, ମାନେ ଏକରେ ଗୋଟିଏ ଶୂନ। ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଏକରେ ଗୋଟିଏ ଶୂନ ଦେଇଦେବ, 6 ବିଭକ୍ତକ 10 ହେଇଗଲା, ହେଲା। ତାପରେ ଦେଖ ଖ ନମ୍ବର 1.3 ଅଛି, ସେଇ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 1 3 ଉପରେ ଲେଖିଦେବ, ମାନେ 13 ବିଭକ୍ତକ 10, ହେଲା। ଦଶମିକ ପରେ ଯେତିକିଟା ଅଙ୍କ ଥିବ, ଏକରେ ତୁମେ ସେତିକିଟା ଶୂନ ବସେଇବ। ଯେମିତିକି ଦେଖ ଗ ନମ୍ବର, ଦଶମିକ ପରେ କେତେଟା ସଂଖ୍ୟା ଅଛି, ଅଙ୍କ ଅଛି? 2ଟା ଅଙ୍କ ଅଛି, ତାହେଲେ ଏକରେ 2ଟା ଶୂନ ବସେଇବ ଆଉ ଉପରେ ଲେଖିବ 5। 0 5 ଲେଖିଦେଲେ ସଂଖ୍ୟାର ବାଁ ପଟରେ ମୂଲ୍ୟ କିଛି ନଥାଏ ଆଉ ଦଶମିକର ଡାହାଣ ପଟରେ କିଛି ଶୂନର ମୂଲ୍ୟ କିଛି ନଥାଏ, ତେଣୁକରି 5 ବିଭକ୍ତ କେତେ ହେଇଯିବ? 100 ହେଇଯିବ, ହେଲା। ତାପରେ ଘ ନମ୍ବର କହୁଛି 2.04। ତାହେଲେ ଦଶମିକର ଡାହାଣ ପଟେ କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି। ତାହେଲେ ଆମେ ଏକରେ 2ଟା ଶୂନ ବସେଇଦେବା, ମାନେ ହର ହେଇଯିବ 100 ଆଉ ଲବ ହେଇଯିବ କେତେ? 204, ମାନେ 204 ବିଭକ୍ତକ 100 ହେଇଯିବ। ବୁଝିହେଉଛି ନା ନାହିଁ? ଏଇଟା ଗଲା ଆମର 5 ନମ୍ବର। ତାପରେ 6 ନମ୍ବର କହୁଛି ଦଶମିକ ବିନ୍ଦୁ ବ୍ୟବହାର ଆମେ କରିକି ଲେଖିବା। ଉପରେ ଆମର କ'ଣ ଦଶମିକ ବିନ୍ଦୁରେ ଥିଲା, ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ଅଛି, ତାକୁ ଆମେ ଦଶମିକ ବିନ୍ଦୁ ଦେଇକି ବ୍ୟବହାର କରି ଲେଖିବା। ତ ଦେଖ, ଆକୁ ତୁମେ ଦୁଇ ପ୍ରକାର କରିପାରିବ। ପ୍ରଥମେ କ'ଣ କରିପାରିବ ନା ଯେଉଁଗୁଡ଼ିକ ଦେଇଛି ତାକୁ ସବୁ ମିଶାଇ ସାରିବା ପରେ ଯେଉଁ ଭଗ୍ନ ସଂଖ୍ୟାଟି ମିଳିବ ତାକୁ ତୁମେ ଦଶମିକରେ ପରିଣତ କରିପାରିବ, କିମ୍ବା ପ୍ରଥମେ ଦଶମିକରେ ପରିଣତ କରି ତାପରେ ମିଶାଇ ପାରିବ। ଆମେ ଦଶମିକର ମିଶାଣ ଶିଖି ଯାଇଛେ। ତ ଆମେ ଦୁଇ ପ୍ରକାର, ଗୋଟିଏ ମୁଁ ବୁଝେଇଦେବି, ତୁମେ ସେଇଭଳି ଭାବରେ କ'ଣ କରିବ ନା ତୁମେ କରିବ, ହେଲା। ଦେଖ, ମୁଁ ପ୍ରଥମଟି ବୁଝାଉଛି। ପ୍ରଥମ ପ୍ରଣାଳୀ କ'ଣ କରିବା? ଆମେ ଆଗେ ଦଶମିକରେ ପରିଣତ କରିଦେବା। ପ୍ରଥମ ଅଛି 2 ଅଛି ପୂର୍ଣ୍ଣ ସଂଖ୍ୟା, ହେଲା। ତାପରେ ଦେଖ 3 ବିଭକ୍ତକ 10, ତାକୁ ଆମେ ଦଶମିକରେ ଲେଖିବା, ତାହେଲେ କେତେ ଲେଖିବା? 0.3 ଲେଖିଦେବା, ହେଲା। ତାପରେ ଅଛି 8 ବିଭକ୍ତକ 100, ତାହେଲେ ତାକୁ ଆମେ ଦଶମିକରେ ଲେଖିଲେ କେମିତି ଲେଖିବା ନା 0.08, ହେଲା। ସରିଗଲା। ତାହେଲେ 8କୁ 8 ଓହ୍ଲେଇଲା, 3କି 3 ଓହ୍ଲେଇଲା, ଦଶମିକ ବିନ୍ଦୁ ଦେଇଦେଲ, ତାପରେ 2କି 2 ଓହ୍ଲେଇଲା, ତାହେଲେ 2.38। ବୁଝିପାରିଲ ନା ନାହିଁ? ତ ଏଇଭଳି ଭାବରେ ଏଇଟା ଗୋଟେ ପ୍ରଥମ ଆମର ମିଳିଲା। ତାପରେ ଦ୍ୱିତୀୟରେ ଆମେ କ'ଣ କରିବା? ଏଇଟା ପ୍ରଥମ ମେଥଡ଼ ବାହାରିଲା 2.38, ଏଇଟା ପାଇଗଲେ। ତାପରେ ଦ୍ୱିତୀୟ ମେଥଡ଼ କ'ଣ କରିବ ନା 10 100ର ଲସାଗୁ କାଢ଼ିବ। କେତେ ହେଇଯିବ? 100 ହେଇଯିବ। ତ 100 ହେଇଗଲେ 100 ଦୁନେ କେତେ ହେଇଯିବ ନା 200 ହେଇଯିବ, ଯୁକ୍ତ 100ରେ 10 ହେଲେ 10, 10 ତିରି କେତେ ହେଇଯିବ? 30, ଯୁକ୍ତ ଉପରେ ରହିବ 8। ତାହେଲେ କେତେ ହେଇଯାଉଛି? 238। ସବୁ ଯାକ ମିଶାଇଦେବା, 200 ଯୁକ୍ତ 30 ଯୁକ୍ତ 8କୁ ମିଶାଇ ଦେଲେ କେତେ ହେଇଯିବ? 238। 238 ବିଭକ୍ତକ 100। ତାହେଲେ ଏକରେ କେତେ? 2ଟା ଶୂନ ଅଛି, ତାହେଲେ ଡାହାଣ ପଟରୁ 2ଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବ। 238 ଲେଖିଦେବ, ଡାହାଣ ପଟରୁ 8, 3କି ଛାଡ଼ି 2 3 ମଝିରେ ଦଶମିକ ବିନ୍ଦୁ ଦେଇଦେବ, ମାନେ କେତେ ହେଇଯିବ? 2.38। ବୁଝିଲା ନା ନାହିଁ? ତ ଏଇଭଳି ଭାବରେ କ'ଣ କରିବ? 6 ନମ୍ବରର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ତାପରେ ଦେଖ 7 ନମ୍ବର କହୁଛି ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ପୁଣି ସେ କହିଲା ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବା, ମାନେ ଏଠି ଆମକୁ ଭଗ୍ନ ସଂଖ୍ୟା ଦେଇଛି, ଆମେ ଦଶମିକ ବିନ୍ଦୁରେ ପରିଣତ କରିକିରି ଲେଖିବା। ତ ଦେଖ ପ୍ରଥମ କ ନମ୍ବର କହୁଛି 5 ବିଭକ୍ତକ 100। ତାହେଲେ ଏକରେ କେତେଟା? 2ଟା ଶୂନ ଅଛି, ତାହେଲେ ଡାହାଣ ପଟୁ 2ଟା ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁକୁ ଦେଇଦେବା। ତାହେଲେ 5 ଅଛି, ଆଉ ତ ଅଙ୍କ ନାହିଁ, ତାହେଲେ ତା ପାଖକୁ 0 ଗୋଟେ ଲେଖିଦେବା, ଦଶମିକ ବିନ୍ଦୁ ଦେଇଦେବା। ତାହେଲେ କେତେ ହେଇଯିବ? 0.05। ଏଇଟା କ୍ଲିୟର ହେଇଗଲା। ସେଇଭଳି 34.34 ବିଭକ୍ତକ 100 ହେଇଗଲେ କେତେ ହେଇଯିବ? 0.34 ହେଲା।
ତାପରେ ଗ ନମ୍ବର ଏଠି ଆମକୁ କ'ଣ ମିଶ୍ର ଭଗ୍ନ ସଂଖ୍ୟାଟି ଅଛି, ତାହେଲେ ପ୍ରଥମେ ଆମକୁ ଅପ୍ରକୃତରେ ପରିଣତ କରିବାକୁ ପଡ଼ିବ। ତାହେଲେ ଦଶକେ 10 3 13 ବିଭକ୍ତକ 10, 13 ବିଭକ୍ତକ 10କୁ ଦଶମିକରେ ପ୍ରକାଶ କଲେ 1 ବିଭକ୍ତକ 3 ହେଇଯିବ। ହେଲା, ତାପରେ ଦେଖ ଘ ନମ୍ବର କହୁଛି ଟିକେ ବଡ଼ ଭଗ୍ନ ସଂଖ୍ୟାଟି ଅଛି, ତାହେଲେ ପ୍ରଥମେ ଏଠି ମିଶ୍ର ଭଗ୍ନ ସଂଖ୍ୟାରେ ଅଛି ମାନେ ତାକୁ ଅପ୍ରକୃତରେ ପରିଣତ କରିବ। ତାହେଲେ 1000 3 ଗୁଣିଲେ କେତେ ହେଇଯିବ? 3000। 3000 ଯୁକ୍ତ କରିବ 48, 3048। ତାହେଲେ ତାକୁ କ'ଣ କରିବ ନା 3048ର ଏଠି ଦେଖ 1ରେ 3ଟା ଶୂନ ଅଛି, ତାହେଲେ ଦଶମିକ ଯେଉଁ ଡାହାଣ ପଟରୁ ଯେଉଁ 3048ର ଡାହାଣ ପଟରୁ 3ଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବ। ତାହେଲେ 8 ଛାଡ଼ିବ, 4 ଛାଡ଼ିବ, 0 ଛାଡ଼ିବ, 3 0 ମଧ୍ୟରେ ମାନେ ମଝିରେ କ'ଣ କରିବ ଦଶମିକ ବିନ୍ଦୁ ଦେଇଦେବ। ତାହେଲେ କେତେ ହେଇଯିବ? 3.048। ବୁଝିଲା ନା ନାହିଁ? ତ ଏଇଟା ଥିଲା ତୁମର ପାଠ ନମ୍ବର 17 ଦଶମିକ ସଂଖ୍ୟାର ପ୍ରଥମ ଅଭ୍ୟାସ କାର୍ଯ୍ୟ। ତ ବର୍ତ୍ତମାନ ଏଠି ଆମେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଦେଖ ତ ଦେଖ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ 2 ପାଠ ନମ୍ବର 17, ଏଇଟା ହେଉଛି ଅଭ୍ୟାସ 2। ତ ଅଭ୍ୟାସ 2ର 1 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଭଲ ଭାବରେ ଲକ୍ଷ୍ୟ କର। ତା ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖି କ୍ଲିୟର ହେଇଯାଅ, ୟାକୁ ଦେଖିଲେ ବହୁତ ସହଜ ହେବ। ହେଲା, ତ 1 ନମ୍ବର ଆମକୁ କହୁଛି ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ। ହେଲା, ଦଶମିକ ସଂଖ୍ୟାରେ ଆମକୁ ପରିଣତ କରିବାକୁ ପଡ଼ିବ। ମୁଁ ତୁମକୁ କହିଥିଲି ଯେଉଁ ଭଗ୍ନ ସଂଖ୍ୟାର ମାନେ ହରଟା କ'ଣ ହେଇଥିବ ନା 10, 100, 1000, ମାନେ 1ରେ ଶୂନ ଥିବ, ତାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବାଟା ସହଜ ହେଇଯିବ। କିନ୍ତୁ ଯଦି ଶୂନ ନଥିବ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପାଖାପାଖି ମାନେ 10, 100 କିମ୍ବା 1000, ଲକ୍ଷେ, 10,000 ଯାହା ହଉ ସେଥିରେ ଆମକୁ ପରିଣତ କରି ତାପରେ ଯାଇକି ଦଶମିକରେ ପରିଣତ କରିବାକୁ ପଡ଼ିବ। ହେଲା, ତ ପ୍ରଥମେ ଦେଖ ଭଗ୍ନ ସଂଖ୍ୟାଟି ଅଛି 1 ବିଭକ୍ତକ 2। ତାହେଲେ 2ର ପାଖାପାଖି ସଂଖ୍ୟା ମାନେ 1ରେ ଯେଉଁ ଶୂନଟା ବସିବ କେଉଁଟା ପାଖାପାଖି ହେଇଯିବ, ମାନେ 2ରେ କେତେ ଗୁଣିଲେ 10 କିମ୍ବା 100 କିମ୍ବା 1000 ହେଉଥିବ, କେଉଁଟା ପାଖାପାଖି ହେବ? 10ଟା ପାଖାପାଖି ହେଇଯାଉଛି। ତାହେଲେ ଆମେ 2ରେ 5 ଗୁଣିବା, ତାହେଲେ ତଳେ ଗୁଣିବା 5, ଉପରେ ମଧ୍ୟ ଗୁଣିବା 5। ତାହେଲେ ନୂଆ ଭଗ୍ନ ସଂଖ୍ୟାଟି କେତେ ମିଳିବ ନା 5 ବିଭକ୍ତକ 10। ତାହେଲେ 5 ବିଭକ୍ତକୁ ଦଶମିକରେ ପରିଣତ କଲେ କେତେ ହେଇଯିବ? 0.5। ବୁଝିହେଲା ନା ନାହିଁ? ସେଇଭଳି ତଳଟା ଦେଖ 1 ବିଭକ୍ତକ 3, ତ 1 3ରେ କେତେ ଗୁଣିଲେ 10 କିମ୍ବା 100 କିମ୍ବା 1000 ହେବ, ସେମିତି କିଛି ସଂଖ୍ୟା ନାହିଁ। ତେଣୁକରି 3 3 ହେଇଯାଉଛି 9, 10 ହେଉନି, ତାହେଲେ ଏଇଟା ପରିଣତ କରିହେବ ନାହିଁ। ତାପରେ 1 ବିଭକ୍ତକ 4, 1 ବିଭକ୍ତ 4 କି ଦଶମିକରେ ପରିଣତ କରିହେବ ନା ନାହିଁ? ଏଇଟା କରିହେବ, କାହିଁକିନା 4ରେ 25 ଗୁଣିଲେ ଆମର ହେଇଯାଉଛି ତଳେ ହେଇଯାଉଛି 100 ହେଇଯାଉଛି, ଆଉ ଉପରେ ହେଇଯାଉଛି 25 ବିଭକ୍ତକ 100, ମାନେ 0.25 ହେଇଯାଉଛି। ତାହେଲେ 1 ବିଭକ୍ତ 4 କି ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ହେଲା, ତାପରେ 2 ନମ୍ବର ଦେଖ କ'ଣ କହୁଛି, ଏଇଭଳି ଭାବରେ କ'ଣ କରିବ, ଆଉ ଯେତେକ ପ୍ରଶ୍ନ ରହିଲା ତାକୁ ତୁମେ ଚେକ୍ କରିବ। ହେଲା, ତାପରେ 2 ନମ୍ବର ଆମକୁ କହୁଛି ନିମ୍ନସ୍ଥ ଭଗ୍ନ ସଂଖ୍ୟା ମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ହେଲା, ତାକୁ କ'ଣ କରିବ? ଦଶମିକ ସଂଖ୍ୟାରେ ପରିଣତ କରିବ। କେମିତି ନା 2 1 2 କେ 3, ମାନେ 3 ବିଭକ୍ତକ 2 ଅଛି, ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଆମର ଭଗ୍ନ ସଂଖ୍ୟାଟି 3 ବିଭକ୍ତକ 2, ତାହେଲେ 2ରେ କେତେ ଗୁଣିଲେ 10 ହେବ ନା 5, ତାହେଲେ ତଳେ ଗୁଣିବ 5, ଉପରେ ମଧ୍ୟ ଗୁଣିବ 5, ଉପରେ ହେଇଯିବ କେତେ? 15, ତଳେ ହେଇଯିବ 10। ତାହେଲେ ଦଶମିକରେ ପରିଣତ କଲେ 15 ବିଭକ୍ତ 10କୁ 1.5 ହେଇଯିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଖ ନମ୍ବର, ଗ ନମ୍ବର, ଘ ନମ୍ବରକୁ କରିବ। ପ୍ରଥମ କ'ଣ କରିବ? 10 କିମ୍ବା 100 କିମ୍ବା 1000ରେ ପରିଣତ କରିବ। ତାପରେ ଡାହାଣ ପଟରୁ 1ରେ ଯେତିକିଟା ଶୂନ ଥିବ ସେତିକିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ। ବୁଝିଲା ନାହିଁ? ହେଲା, ତାପରେ ଦେଖ 4 ନମ୍ବର କ'ଣ କହୁଛି? 4 ନମ୍ବର କହୁଛି ନିମ୍ନ ଚିତ୍ର ଗୁଡ଼ିକୁ ଦେଖ। ଏ ଚିତ୍ର ଗୁଡ଼ିକ ଦେଖିବ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବ। ରଙ୍ଗୀନ ଅଂଶ ଯେମିତିକି ପ୍ରଥମ ଯେଉଁ ଗୋଲେଇ ଚିତ୍ର ହେଇଛି କେତେ ସମାନ ଭାଗ ହେଇଛି ନା 5ଟି ସମାନ ଭାଗ ହେଇଛି। ତା ଦେହରୁ 2ଟି ଭାଗ କ'ଣ ହେଇଛି? ରଙ୍ଗ ହେଇଛି, ମାନେ 2 ବିଭକ୍ତକ 5 ଭାଗ ରଙ୍ଗ ହେଇଛି। ତାହେଲେ 2 ବିଭକ୍ତକ 5କୁ ତୁମେ ଯଦି ଦଶମିକରେ ପରିଣତ କରିବ, ତାହେଲେ ଏଠି ତ 10, 100 କିମ୍ବା 1000 ପରିଣତ ହେଇନାହିଁ। ତାହେଲେ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା 10 କିମ୍ବା 100 କିମ୍ବା 1000 ପରିଣତ କରିବାକୁ ପଡ଼ିବ। ହେଲା, ଦେଖ 5ରେ କେତେ ଗୁଣିଲେ ଆମର 10 ହେଇଯିବ? 2 ଗୁଣିବା, ତାହେଲେ ତଳେ ଗୁଣିଲେ 2, ଉପରେ ଗୁଣିଲେ 2, ତାହେଲେ ହେଇଗଲା 4 ବିଭକ୍ତକ 10। ତ 4 ବିଭକ୍ତକ 10କୁ ଏଥର ଦଶମିକରେ ପରିଣତ କରିପାରିବ ନା ନାହିଁ? ତାହେଲେ କେତେ ହେଇଯିବ? 0.4। ହେଲା, ଏଇଟା କ୍ଲିୟର ହେଇଗଲା। ତ ସେଇଭଳି ଭାବରେ ଖ ନମ୍ବର କରିବ, ଗ ନମ୍ବର ମଧ୍ୟ କରିବ। ହେଲା, ତାପରେ ଦେଖ 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ସମାନ ଦଶମିକ ସଂଖ୍ୟା ସହ ତୀର ଦେଇକି ଯୋଡ଼ିବା। ହେଲା, ଦେଖ ପ୍ରଥମ ଦେଖ 1 ବିଭକ୍ତକ 2। ତାହେଲେ 1 ବିଭକ୍ତକ 2 ଅଛି, ଏଠି ଆମର 10, 100 କିମ୍ବା 1000 ପରିଣତ ହେଇନାହିଁ। ତାହେଲେ ଆମକୁ 10ରେ ପରିଣତ କରିବାକୁ ହେଲେ 5 ଗୁଣନ କରିବାକୁ ପଡ଼ିବ ଉଭୟ ଲବ ହରରେ। 5 କେ 5, 5 ଦୁନେ ଏଠି 10, ମାନେ 5 ବିଭକ୍ତକ 10। ତାକୁ ଦଶମିକରେ ପରିଣତ କଲେ 0.5। ଦେଖ 0.5 କେଉଁଠି ଅଛି? ଏଇଠି ଅଛି। ଦେଖ ତ ଏଇଠି ହେଇଯିବ କ'ଣ, ତମେ ନେଇକି ଆକୁ ଯୋଡ଼ିଦେବ, 1 ବିଭକ୍ତକୁ 2 କି 0.5ରେ ଯୋଡ଼ିଦେବ। ହେଲା, ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 2, ମାନେ ପାଠ ନମ୍ବର 17 ଅଭ୍ୟାସ କାର୍ଯ୍ୟ 2। ତ ବର୍ତ୍ତମାନ ଏଇଠି ଆମେ ଅଭ୍ୟାସ କାର୍ଯ୍ୟ 3 କି ଆଲୋଚନା କରିବା। ଦେଖ ତ ଦେଖ ପିଲାମାନେ, ପାଠ ନମ୍ବର 17 ଅଭ୍ୟାସ କାର୍ଯ୍ୟ 3 କ'ଣ କହୁଛି ଦେଖ। 3 ନମ୍ବର ଅଭ୍ୟାସ 1 ନମ୍ବର କହୁଛି, ପ୍ରତ୍ୟେକ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ତା ଅର୍ଥ କ'ଣ? ମାନେ ଦଶମିକ ପରେ, ମାନେ ଡାହାଣ ପଟେ ଆମେ ଯେତେଟା ଶୂନ ବସାଇଲେ ବି ତାର ମୂଲ୍ୟ କିଛି ହେବ କି? ସେଇ ମାନେ ଦଶମିକର ଡାହାଣ ପଟରେ ଶୂନ୍ୟର ମୂଲ୍ୟ କିଛି ନଥାଏ। ତେଣୁକରି ତୁମେ ଯଦି ଦଶମିକର ଡାହାଣ ପଟେ 2ଟା ଶୂନ ବସାଅ, 3ଟା ବସାଅ, 4ଟା ବସାଅ, 5ଟା ବସାଅ, ସେ ଦଶମିକ ଅଙ୍କରେ କୌଣସି ପ୍ରକାର ମାନ ବଦଳିବ ନାହିଁ। ହେଲା, ତାହେଲେ ଦେଖ ପ୍ରଥମ ଯେଉଁ ଅଙ୍କଟି ଦେଇଛି 0.3 ଦେଇଛି ସଂଖ୍ୟାଟି, ତାହେଲେ ଦଶମିକ ପରେ ଆମକୁ 2ଟା ଅଙ୍କ ବସାଇବାର ଅଛି, ଗୋଟିଏ ତ ଅଛି, ଆଉ ଗୋଟିଏ ଶୂନ ବସାଇଦେଲେ ମାନେ 0.30, କିଛି ମାନ ବଦଳିବ କି? ମାନ ବଦଳିବ ନାହିଁ। ସେଭଳି 1.7 ଅଛି, ତୁମେ 2ଟା ଶୂନ ବସାଅ, 3ଟା ଶୂନ ବସାଅ, କିଛି ବି ମାନ ବଦଳିବ ନାହିଁ। ହେଲା, ଏଇଟା କ୍ଲିଅର ହେଇଗଲା। ତାପରେ 2 ନମ୍ବର କହୁଛି ଯୋଗଫଳ ନିର୍ଣ୍ଣୟ କର। ଦଶମିକ ସଂଖ୍ୟାର ଯୋଗଫଳ କେମିତି ହୁଏ କନସେପ୍ଟ କ୍ଲାସ୍ରେ ହେଇଛି। ତ ଯେଉଁମାନେ ବି କନସେପ୍ଟ କ୍ଲାସ୍ଟା କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ କରିଦିଅ, ଆରାମରେ ଆକୁ ବୁଝିପାରିବ। ଦେଖ ମୁଁ ତୁମକୁ ଏଇକ୍ଷଣା ସବୁଠାରୁ ବଡ଼ଟା ଗୋଟେ ବୁଝେଇ ଦେଉଛି। 6 ନମ୍ବରକୁ ଲକ୍ଷ୍ୟ କର। 6 ନମ୍ବରଟା ବୁଝିଗଲେ ସବୁ ଯାକ ତୁମର ହେଇଯିବ। ହେଲା, ତ ଦେଖ ପ୍ରଥମ ଅଛି 0.35, ତାପରେ ତଳକୁ ତଳ ଲେଖିବ ଦଶମିକ ସିଧା ଦଶମିକ ପକେଇବ, ଦଶମିକ ସିଧା ଦଶମିକ ଲେଖି ସାରିବା ପରେ 0.3 ଲେଖିବ, ତାପରେ ଦଶମିକ ବସେଇବ ଶୂନ ଦଶମିକ ସରି ଚାରି ଦଶମିକ କେତେ 37। ହେଲା, ତାହେଲେ କ'ଣ କରିବ? ଶତାଂଶ ଅଙ୍କକୁ ଶତାଂଶ ଅଙ୍କରେ ମିଶାଇବ, ଦଶାଂଶକୁ ଦଶାଂଶରେ ମିଶାଇବ, ଆଉ ଦଶମିକ ଦଶମିକ ସିଧା ଦଶମିକ ଓହ୍ଲେଇବ, ଆଉ ଏକ ଅଙ୍କକୁ ଏକକ ସହିତ ମିଶାଇବ। ତ ଦେଖ 7 3 କେତେ 10, 5 15ରୁ 5 ରଖିନେବ 1, ଦଶାଂଶ ସ୍ଥାନକୁ 1 ପଳେଇ ଆସିଲା। ତାହେଲେ 1 3 4 3 କେତେ ହେଇଯିବ? 7, ଦଶମିକ ଦଶମିକ ଓହ୍ଲେଇଲା, 4 କି 4 ଓହ୍ଲେଇଲା, ତାହେଲେ କେତେ ହେଇଗଲା ଯୋଗଫଳ? 4.75। ହେଲା, ତ ଏଇଭଳି ଭାବରେ କ'ଣ କରିବ? କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର ଆଉ ମ ନମ୍ବରକୁ କରିବ। ବୁଝିଲା ନାହିଁ? ତ ବର୍ତ୍ତମାନ ଏଇଖା ଆମେ ଲାଷ୍ଟ ଅଭ୍ୟାସ ପାଠ ନମ୍ବର 17 ଦଶମିକ ସଂଖ୍ୟାର ଲାଷ୍ଟ ଅଭ୍ୟାସ ହେଉଛି, ସେଇଟାକୁ ଆମେ ଆଲୋଚନା କରିବା। ଦେଖ ତ ଦେଖ ପିଲାମାନେ, ପାଠ ନମ୍ବର 17 ଦଶମିକ ସଂଖ୍ୟା ପରିଚୟର ଲାଷ୍ଟ ଅଭ୍ୟାସ ଦେଉଛି ଆମକୁ। ଲାଷ୍ଟ ଅଭ୍ୟାସରେ 1 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ନା ବିୟୋଗ ଫଳ ନିର୍ଣ୍ଣୟ କର। ହେଲା, ତ ଦେଖ ବିୟୋଗ ଫଳ ନିର୍ଣ୍ଣୟ କରିବା 1 ନମ୍ବର। 1 ନମ୍ବର କ ପ୍ରଶ୍ନକୁ ଲକ୍ଷ୍ୟ କର। ହେଲା, କ ନମ୍ବର ପ୍ରଶ୍ନ କହୁଛି 0.87ରୁ ଆମକୁ ବିୟୋଗ କରିବାକୁ ପଡ଼ିବ 0.43। ହେଲା, ସବୁବେଳେ ପାଇଁ ବିୟୋଗ କରିବାକୁ ହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ତାହେଲେ 7ରୁ 3 ଗଲା କେତେ ହେଇଯିବ ନା 4, 8ରୁ 4 ହେଇଯିବ କେତେ ନା 4, ଦଶମିକ ଦଶମିକ ଗଲେ ହେଲା 0 0 ଗଲେ ସେଇ 0। ତାହେଲେ କ ନମ୍ବର ପ୍ରଶ୍ନର ଉତ୍ତର କେତେ ହେଇଗଲା? 0.44। ହେଲା, ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ ଦେଖିଦେବା। ଘ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଘ ନମ୍ବର ପ୍ରଶ୍ନଟି କହୁଛି 2.75ରୁ ଆମକୁ ବିୟୋଗ କରିବା 1.34। ତାହେଲେ 5ରୁ 4 ଗଲା 1, 7ରୁ 3 ଗଲା 4, ଦଶମିକ 2ରୁ 1 ଗଲା 1, ତାହେଲେ 1.41। ହେଲା, ଏଇଟା ଥିଲା ଆମର 1 ନମ୍ବର। ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ବିୟୋଗ ଫଳ ନିର୍ଣ୍ଣୟ କର। କ ନମ୍ବର କହୁଛି 0.73ରୁ ଆମକୁ 0.25। 1 ନମ୍ବର ଯାହା 2 ନମ୍ବର ମଧ୍ୟ ସେୟା। ହେଲା, 0.73ରୁ 0.25 ବିୟୋଗ କଲେ 3ରୁ 5 ଯାଇପାରିବ କି? ଯାଇପାରିବ ନାହିଁ। ତେଣୁକରି ଦଶାଂଶ ଘରୁ ଆଣିବ 1, କେତେ ହେଇଯିବ? ଏଇଟା ହେଇଯିବ 13। 13ରୁ 5 ଗଲା କେତେ ହେଇଯିବ ନା 7 5 8 ହେଇଯିବ। ହେଲା, ତାପରେ ଏଠି ରହିବ କେତେ? 1 ପଳେଇ ଯାଇଛି, ଆଉ ରହିବ 6, 6ରୁ 2 ଗଲେ କେତେ ହେଇଯିବ ନା 4, ଦଶମିକ ଦଶମିକ ଓହ୍ଲେଇଲା, ତାହେଲେ 0.48 ହେଇଗଲା। ବୁଝିହେଉଛି ନା ନାହିଁ?
ତ ଏଇଭଳି ଭାବରେ କ'ଣ କରିବ? ଇଏ ଖ ନମ୍ବର, ଗ ନମ୍ବର, ଘ ନମ୍ବର, ମ ନମ୍ବର, ଚ ନମ୍ବରଟା ବୁଝେଇ ଦେଉଛି। ଦେଖ, ଆଉ ଗୋଟେ ବୁଝେଇ ଦେଉଛି। ସେ କହୁଛି 3ରୁ ବିୟୋଗ କରିବ କେତେ ନା 1.47 ବିୟୋଗ କରିବ। ଏଇଠି ତୁମେ ଟିକେ କନଫ୍ୟୁଜ୍ ହେଇଥିବ ଯେ 3ରୁ 1.47 କେମିତି କ'ଣ ବିୟୋଗ କରିବ? ଦଶମିକର ଡାହାଣ ପଟେ ତ କିଛି ନାହିଁ, ତ ଦଶମିକ 3 ପାଖରେ ଦଶମିକ ବିନ୍ଦୁ ଦେଇକରି ଦୁଇଟା ଶୂନ ଲେଖିଦେବ। ଯେମିତିକି 1.47 ଅଛି, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ସେଇଭଳି 3 ଲେଖିଦେଇ ଦଶମିକ ପରେ ଦୁଇଟା ଅଙ୍କ ଲେଖିଦେବ, ମାନେ 0 0 ଲେଖିଦେବ। ହେଲା, ଲେଖି ସାରିବା ପରେ ତାକୁ ବିୟୋଗ କରିବ। ଦେଖ କେମିତି। ପ୍ରଥମେ ତ 0ରୁ 7 ଯାଇପାରିବନି, କିମ୍ବା ଏପଟ ଯେଉଁ ଦଶାଂଶ ଘର କିଛି ନାହିଁ, ସେଠୁ ମଧ୍ୟ କିଛି ଆଣି ହେବନି। ତେଣୁକରି ଏକକ ଘରୁ ଆଣିବ କେତେ ନା 1 ନେଇ ଆସିବ। କେତେ ହେଇଯିବ ଏଠି? 10 ହେଇଯିବ। ତାହେଲେ 10 ହେଇଗଲେ 10ରୁ 7 ଗଲା କେତେ ହେଇଯିବ? ଏଠି 10 ମାନେ ଏଟା ଶତାଂଶ ହେଇଗଲା। ତାହେଲେ 10ରୁ 7 ଗଲା କେତେ ହେଇଯିବ ନା 3। ଏଠି ରହିବ କେତେ? ଦଶାଂଶ ଘରେ ରହିବ 9। 9ରୁ 4 ଗଲା କେତେ ହେଇଯିବ ନା 5। ତାପରେ 3ରୁ ଏଠି 1 ପଳେଇ ଯାଇଛି, ଆଉ ରହିବ 2। 2ରୁ 1 ଗଲେ କେତେ ନା 1, 1.53। ବୁଝିଲା ନାହିଁ? ତ ଏଇଭଳି କ'ଣ କରିବ ନା ବିୟୋଗ ଫଳ ନିର୍ଣ୍ଣୟ କରିବ। ତାପରେ ଦେଖ 3 ନମ୍ବର କ'ଣ କହୁଛି। 3 ନମ୍ବର କହୁଛି 2.56ରୁ କେତେ ବିୟୋଗ କଲେ 0.23 ରହିବ? ହେଲା, 2.56ରୁ ସେ କହୁଛି କେତେ ବିୟୋଗ କଲେ 0.23 ରହିବ। ତାହେଲେ 2.56ରୁ 0.23କୁ ବିୟୋଗ କରିଦେବ। ତାହେଲେ 6ରୁ 3 ଗଲା କେତେ ନା 3। ତାପରେ 5ରୁ 2 ଗଲା କେତେ? ସେଇ 3। ଆଉ 2 କି 2 ଓହ୍ଲେଇଲା। ତାହେଲେ 2.56ରୁ ତୁମେ 2.33କି ବିୟୋଗ କରିଦେଲେ ପାଇଯିବ କେତେ ନା 0.23 ପାଇଯିବ। ହେଲା, ଏତିକି କ୍ଲିଅର୍ ହେଇଗଲା। ତାପରେ 4 ନମ୍ବର କ'ଣ କହୁଛି ଦେଖ। 4 ନମ୍ବର ଆମକୁ କହୁଛି, 4 ନମ୍ବର କହୁଛି 1ରୁ କେତେ ବିୟୋଗ କଲେ 0.36 ରହିବ? ତାହେଲେ 1ରୁ ତୁମେ କ'ଣ କରିବ? 0.36କୁ ବିୟୋଗ କରିଦେବ। ତାହେଲେ ଏଠି ଆଉ ଇଏ ତ ଶୂନ ଅଛି, କିଛି ହେଇପାରିବ ନାହିଁ। ତ ଏଠୁ କ'ଣ କରିବ? 1 ଦଶ ନେଇ ଆସିବ, ମାନେ ଶତାଂଶରେ ଏଠି ହେଇଯିବ 10। 10ରୁ 6 ଗଲେ କେତେ? 4। ତ ଏଠି ହେଇଯିବ 9। 9ରୁ 3 ଗଲେ ହେଇଯିବ କେତେ? 6। ତାହେଲେ ଦଶମିକ ଦଶମିକ ହେଲା 0.46 ବିୟୋଗ କଲେ ରହିବ କେତେ? 0.36 ରହିବ। ବୁଝି ହେଉଛି ନା ବୁଝି ହେଉନି? ତ ସେଇଭଳି ଦେଖ 5 ନମ୍ବର ଆମକୁ କହୁଛି 1.23 ସହ କେତେ ଯୋଗ କଲେ 2.57 ହେବ? ଏଠି ଯୋଗ କରିବାକୁ କହିଲା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 2.57ରୁ 1.23କି ବିୟୋଗ କରିଦେଲେ ଆମେ ଉତ୍ତର ପାଇଯିବା। 7ରୁ 3 ଗଲା କେତେ ନା 4। 5ରୁ 2 ଗଲା 3, ଓହ୍ଲେଇବ 2ରୁ 1 ଗଲା 1। 1.34 ବିୟୋଗ କଲେ, ସରି ଯୋଗ କରିଦେଲେ, ମାନେ 1.23ରେ 1.34 ଯୋଗ କରିଦେଲେ ଆମେ ପାଇଯିବା 2.57। କ୍ଲିୟର ହେଲା ନା ହେଲାନି? ତ ଯେଉଁଠି ବି ବୁଝି ନପାରିବ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ମୁଁ ଯାହା କହୁଛି ତୁମେ ଖାତାରେ ତାକୁ ସାଙ୍ଗେ ସାଙ୍ଗେ ଲେଖୁଥିବ, ତାହେଲେ ଯାଇ ବୁଝି ହେବ। ହେଲା, ତାପରେ ଦେଖ 6 ନମ୍ବର କ'ଣ କହୁଛି। 6 ନମ୍ବର କହୁଛି ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ମାନେ 0.6 ଅଂଶ ହେଉଛନ୍ତି ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ତାହେଲେ ମୋଟ ପିଲା ସଂଖ୍ୟା ହେଉଛନ୍ତି 1। ତ 0.6 ଯଦି ପୁଅ ହେଇଗଲେ ଆଉ 0.4 ହେଇଯିବେ ଝିଅ, ମାନେ 1ରୁ ତୁମେ କ'ଣ କରିବ? 0.6କୁ ବିୟୋଗ କରିଦେବ। ହେଲା, କ୍ଲିୟର ହେଉଛି ନା ହେଉନି? ତାପରେ ଦେଖ 7 ନମ୍ବର ସେଇଭଳି ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ ହେଇଯିବ? 0.2 ହେଇଯିବ। ମାନେ 1ରୁ 0.8କୁ ତୁମେ ବିୟୋଗ କରିଦେବ। ହେଲା, ତାପରେ ଦେଖ 8 ନମ୍ବର। 8 ନମ୍ବର କହୁଛି ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ। କେତେ କହିଲେ ନା 0.96 ଲେଖିବାକୁ କହିଲେ। ମାତ୍ର ସେ ପିଲାଟି କ'ଣ କଲା? ଭୁଲରେ 0.69 ଲେଖିଦେଇଛି, ମାନେ ଓଲଟେଇକି ଲେଖିଦେଇଛି। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଥିଲା? ତାହେଲେ କେମିତି କ'ଣ ପାଇବ? ହେଲା, ଦେଖ କ'ଣ କରିବ? 0.96ରୁ 0.69କୁ ବିୟୋଗ କରିବ। ଦେଖ 6ରୁ 9 ତ ଯାଇପାରିବନି, ଆଣିବ 1 10, ହେଇଯିବ 16। 16ରୁ 9 ଗଲେ କେତେ ହେଇଯିବ? 9 5 14, 9 9 7, ଏଠି ହେଇଯିବ 7। ତାପରେ 8ରୁ 6 ଗଲେ କେତେ ହେଇଯିବ? 2, 0 0 ଓହ୍ଲେଇଲା। ତାହେଲେ 0.27 ହେଇଯିବ ଉତ୍ତର। ବୁଝିଲା ନା ବୁଝିହେଲାନି? ତ ଏଇଟା ଥିଲା ତୁମର ପାଠ ନମ୍ବର 17 ଦଶମିକ ସଂଖ୍ୟା ପରିଚୟ। ଆମେ ଚାରିଟା ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଥିବି ସବୁ ଯାକ କୋଶ୍ଚିନ୍ ଭଲ ଭାବରେ କ୍ଲିୟର ହେଇଯାଇଥିବ। ଯଦି କୌଣସି ଅଭ୍ୟାସ କାର୍ଯ୍ୟରେ କୌଣସି ପ୍ରଶ୍ନ ତୁମର ଡାଉଟ୍ ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ମୁଁ ନିଶ୍ଚିନ୍ତ ଭାବରେ ରିପ୍ଲାଏ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।